Hello, welcome to my YouTube channel Study is Easy with Rajendra sir. ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ପୁଣି ଥରେ ଫିଜିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିଲି ଅବଜେକ୍ଟିଭ୍ ଟାଇପ୍ସ, ଏଥିରେ ଅଛି ସବଜେକ୍ଟିଭ୍ ଟାଇପ୍ସ, ମାନେ ଲଙ୍ଗ୍ ଟାଇପ୍, 4 ମାର୍କିଆ ଆଉ ଆମର 3 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁ ଆଗାମୀ ଆମର ଏକ୍ଜାମ୍ ଆସୁଛି, ଆମର ସାଇନ୍ସ ଏକ୍ଜାମ୍, GS exam ଅଛି ଯେଉଁ ମାର୍ଚ୍ଚ 2 ତାରିଖରେ। ତ ନିହାତି ଭାବରେ ଭ୍ୟାଲୁଏବଲ୍ ଭିଡ଼ିଓଟି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଇମ୍ପୋର୍ଟାନ୍ସ ଅବଜେକ୍ଟିଭ୍ ସାଇଜ୍ ଟାଇପ୍ସ ତ ଆମେ ଦେଖିସାରିଛେ, ଏଇଟା ସବଜେକ୍ଟିଭ୍ ଟାଇପ୍ ନିହାତି ଭାବରେ ଫଳପ୍ରଦ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯିଏ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ କରିଦେବା। ୟା ପରେ ମୁଁ ଲାଇଫ୍ ସାଇନ୍ସର ବିଟ୍ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ ଟାଇପ୍ସ ମଧ୍ୟ ଦେବି ଏବଂ ଲାଇଫ୍ ସାଇନ୍ସର ଇମ୍ପୋର୍ଟାନ୍ସ ଯେଉଁ ଆମର ରହୁଛି ଚିତ୍ର ଅଙ୍କନ, ସେ ଚିତ୍ର ମଧ୍ୟ ମୁଁ ଦେବି। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି। ଆଉ ଯେଉଁମାନେ ଅବଜେକ୍ଟିଭ୍ ଟାଇପ୍ସ ଦେଖିନାହ, ଭୌତିକ ବିଜ୍ଞାନର ମୁଁ ଦେଇସାରିଛି 50ଟି ବଛା ବଛା ଅବଜେକ୍ଟିଭ୍ ଟାଇପ୍ସ, ନିହାତି ଭାବରେ ମୋ ଚ୍ୟାନେଲକୁ ଯାଇ ଦେଖିଦେବେ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲେ। ଦେଖ, ଫିଜିକାଲ ସାଇନ୍ସର ଫାର୍ଷ୍ଟ ୟୁନିଟ୍ର ଯେଉଁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମେ କହୁଛେ, ସେଇଟା ହେଉଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା, ଠିକ୍ ଅଛି। ଦେଖ ପିଲେ, ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରୁ ଜାରିତ ବିଜାରିତ ହେଉଥିବା ପଦାର୍ଥ ହେବ ପିଲେ, ଏଇଟା ପଦାର୍ଥ, ଠିକ୍ ଅଛି। ପଦାର୍ଥ ମାନଙ୍କର ନାମ ଲେଖ, ଠିକ୍ ଅଛି। ନାମ ଲେଖ, ଉଦାହରଣ ଦେଇକି ସେ କହିଛି। ହଁ, ଜାରଣ ବିଜାରଣ କ'ଣ ତାକୁ ବୁଝେଇବ ମଧ୍ୟ ଏକ୍ସପ୍ଲେନ୍ କରିକି, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ୟୁନିଟ୍ର, ଠିକ୍ ଅଛି। ଏଇଟାକୁ ନିହାତି ଭାବରେ ପଢ଼ିକି ଯିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ହୁଏତ ପଚାରିଦେବ, ବେଶୀ ପସିବିଲିଟି ଅଛି। ନାଇଁ ଯଦି 3 ମାର୍କରେ ମଧ୍ୟ ପଚାରିବ ଜାରଣ ବିଜାରଣ, 2 ମାର୍କରେ ମଧ୍ୟ ଆସିବାର, ଅବଜେକ୍ଟିଭ୍ ଟାଇପ୍ ମଧ୍ୟ ଆସିପାରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବର୍ଣ୍ଣନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଆମର ମୃତ୍ତିକାର ପିଏଚ୍ ହଉ କି ପାଟିର ପିଏଚ୍ ହଉ କି ଅମ୍ଳ ବର୍ଷା କେତେ ପିଏଚ୍, ଅମ୍ଳ ବର୍ଷାର ପିଏଚ୍ ମୂଲ୍ୟ କେତେରୁ କମିଲେ ଅମ୍ଳ ବର୍ଷା ବୋଲି କହିବା, ବା ବର୍ଷାର ପିଏଚ୍, ଠିକ୍ ଅଛି ନା ନାହିଁ, କେତେ କମିଲେ ଅମ୍ଳ ବର୍ଷା, ଏସବୁ ଜିନିଷ ଗୁଡ଼ାକ ଆମର ରିଏଲିଟି ବା ଆମର ପ୍ରକୃତ ଜୀବନକୁ ନିହାତି ଭାବରେ ଜଡ଼ିତ ପିଏଚ୍ ମୂଲ୍ୟ, ଠିକ୍ ଅଛି। ତେଣୁକରି ଏହାର ଗୁରୁତ୍ୱ ନିହାତି ଭାବରେ ବର୍ଣ୍ଣନା କର ବୋଲି ସେ କହିବ ଲଙ୍ଗ କ୍ୱେଶ୍ଚିନ୍ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି ଏଟା ଦେଖିକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଆସୁଛି, ଧାତୁ ପିଣ୍ଡରୁ, ଏଇଟା ପିଣ୍ଡା ହେଇଯାଇଛି ଭୁଲରେ, ଠିକ୍ ଅଛି, ଏଇଟା ହେବ ଧାତୁ ପିଣ୍ଡ, ଠିକ୍ ଅଛି। ଧାତୁ ପିଣ୍ଡରୁ ଧାତୁ କିପରି ନିଷ୍କାସିତ ହୁଏ ସୋପାନ ସହ ବର୍ଣ୍ଣନା କର। ଏଇଟା ନିହାତି ଭାବରେ ପିଲେ ପଢ଼ିକି ଯାଇଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କ୍ୱେଶ୍ଚିନ୍ ଆସିବାର ସମ୍ଭାବ୍ୟତା ଏଇ ବର୍ଷ ପାଇଁ 2024 ହେଲା, 10th board exam ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଏଇଟା ଦେଖିକି ଯିବ। ନେକ୍ସଟ ଯିବା, ଚାଲ ପିଲେ। ନେକ୍ସଟ ପିଲେ ଆସିଲା, ଦେଖିପାରୁଥିବ ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କିଆ ଯେଉଁଟା ଆମେ ନେଇଛେ ଯେ ପୃକ୍ତ, ଏଇଟା ହେବ ଆମର ପୃକ୍ତ, କ'ଣ ହେବ ଏଇଟା ଆମର ପୃକ୍ତ, ଯେଉଁଟା ସେଚୁରେଟେଡ଼ କହୁଛେ, ହେଲା। ତ ପୃକ୍ତ କାର୍ବନ ଯୌଗିକ ଓ ଅପୃକ୍ତ, ଏଇଟା ହେବ ଅପୃକ୍ତ, ଠିକ୍ ଅଛି, ଅପୃକ୍ତ କାର୍ବନ ଯୌଗିକ କ'ଣ ଉଦାହରଣ ସହ ବର୍ଣ୍ଣନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ ରହିବ କାର୍ବନ ଯୌଗିକ ଟପିକ୍ରୁ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଏଇଟାକୁ ନିହାତି ଭାବରେ ଫଲୋ କରିବ ପିଲେ। ଏଇ ଟପିକ୍ରୁ ଯଦି କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିବ ତାହେଲେ ଏଇଟା ହିଁ ଆସିବ, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ତ ଏଇଟା ହିଁ ଅଛି 2024 ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, ଆମର ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣ ମଧ୍ୟରୁ ଆମର ଯେଉଁ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା କହିପାରିବା ଆମେ, ଦେଖିପାରୁଥିବ ଆଧୁନିକ ପର୍ଯ୍ୟାୟ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ ଲେଖ ବୋଲି ସିଏ କହିଛି, ଠିକ୍ ଅଛି। ପାର୍ଥକ୍ୟ ଲେଖ, ସାମଞ୍ଜସ୍ୟ ମାନେ ଜାଣିଛ ସମାନତା, ପାର୍ଥକ୍ୟ ମାନେ ବିଭିନ୍ନତା ବା ତାର ଡିଫରେନ୍ସଟା କ'ଣ ହେଲା। ତ ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ଆମର ଯେଉଁ କହୁଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଠିକ୍ ଅଛି। ମେଣ୍ଡେଲିଭ ବୋଲି ହେବ ଏଇଟା, ମେଣ୍ଡେଲିଭ, ଠିକ୍ ଅଛି ପିଲେ, ଏଇଟା ସାରଣୀ ହେବ, ହେଲା। ଏଇଭଳି ଭାବରେ ଏଇ ଟପିକ୍ରୁ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିକି ନିହାତି ଭାବରେ ଯାଇଥିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, ଯିବା, ଠିକ୍ ଅଛି। ଚାଲ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଦେଖିପାରୁଥିବ ଯେ ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରକୃତି ସମ୍ବନ୍ଧରେ ଆଲୋଚନା କର ବୋଲି ସେ କହୁଛି। ଏଇଟା ଆମର ଆଲୋକ ପାଠରୁ ଆସୁଛି, ହେଲା। ତ ଅବତଳ କେସ୍ରେ ଆମେ ଜାଣିଛେ, ଆମର ଅବତଳ ଦର୍ପଣ କେସ୍ରେ ବସ୍ତୁର ପ୍ରତିବିମ୍ବ ଡିଫରେଣ୍ଟ ପ୍ଲେସେସ୍ରେ ହେଲେ ତାର ପ୍ରତିବିମ୍ବ ମାନେ ବସ୍ତୁର ଅବସ୍ଥିତି ଡିଫରେଣ୍ଟ ପ୍ଲେସେସ୍ରେ ହେଲେ ତାର ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ଡିଫରେଣ୍ଟ ପ୍ଲେସେସ୍ରେ ହୁଏ, ଠିକ୍।
ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ ନିହାତି ଭାବରେ ଦେଖିକି ଯିବା। ଆ ଦେହରୁ ଆମର ବହୁତ ଅବଜେକ୍ଟିଭ ଟାଇପ୍ସ ମଧ୍ୟ କୋଶ୍ଚିନ୍ ଆସିପାରେ, ଏଇ ଲଙ୍ଗ କୋଶ୍ଚିନ୍ଟା ଯଦି ଆମେ ପ୍ରିପେୟାର କରୁଛେ 4 ମାର୍କର। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଟପିକ୍ର ଆଲୋକର ଅବତଳ ଦର୍ପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଚାରିଦିଏ। ଠିକ୍ ଅଛି। ତାର 6ଟା ପଏଣ୍ଟ, 6ଟା ପ୍ଲେସେସ୍ରେ ଅବଜେକ୍ଟକୁ କେଉଁଠି କେଉଁଠି ରଖାହେବ, ସୋ that ତାର କହିପାରିବା ପ୍ରତିବିମ୍ବ ନେଚର୍ କେମିତି ହେବ, ଏଗୁଡ଼ାକ ସବୁ ଭଲସେ ଦେଖିଦେବ। ନେକ୍ସଟ କୋଶ୍ଚିନ୍ ଦେଖ ପିଲେ। ନେକ୍ସଟ କୋଶ୍ଚିନ୍ ଆମର 4 ମାର୍କର ଆସୁଛି, ଦେଖିପାରୁଥିବ ସ୍କ୍ରିନ୍ ଉପରେ ଆମର ଅଛି। ଦେଖ ପିଲେ ଟିକେ, ଦେଖ ନେକ୍ସଟ କୋଶ୍ଚିନ୍ ଆସିଲା, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ମଧ୍ୟରେ, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଚିତ୍ର ସାହାଯ୍ୟରେ ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ହେଉଛି ଆମର ଚକ୍ଷୁ ଓ ବର୍ଣ୍ଣଜଗତ ପାଠରୁ ଆସିଛି, ଆଲୋକ ପାଠ ପରେ ଯେଉଁ ପାଠଟି ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମୀପ ଦୃଷ୍ଟି ଦୂରଦୃଷ୍ଟି ଦୋଷ ମଧ୍ୟ ପାର୍ଥକ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଟପିକ୍ର, ଏଇଟାକୁ ନିହାତି ଭାବରେ ଦେଖିକି ଯିବ ବୋଲି। ଠିକ୍ ଅଛି। ଏଇଟା ଲଙ୍ଗ କୋଶ୍ଚିନ୍ 4 ମାର୍କରେ ପଚାରିବା ବହୁତ ପସିବିଲିଟି ଅଛି 2024 ବୋର୍ଡ଼ ପରୀକ୍ଷାରେ। ପରବର୍ତ୍ତୀ କୋଶ୍ଚିନ୍ ପିଲେ ଯିବା, ମାନବ ଚକ୍ଷୁର ଗଠନ ବର୍ଣ୍ଣନା କର। ଏଇଟା ବି ସେଇ ଟପିକ୍ରୁ ହିଁ ଆମର ଆସିଛି, ଚକ୍ଷୁ ଆଉ ବର୍ଣ୍ଣଜଗତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଆଖି କେତେ ସେନ୍ସିଟିଭ୍ ଆଉ ଆମର ମନୁଷ୍ୟର ମୁଖ୍ୟ ଅଙ୍ଗ କହିପାରିବା ଆଖି, ଚକ୍ଷୁ। ତେଣୁକରି ତା ରିଲେଟେଡ଼ ପିଲାମାନେ ବହୁତ ଜାଣିବା ଦରକାର, ସୋ that ସେମାନେ ସଚେତନ ହେଇପାରିବେ। ତେଣୁକରି ମାନବ ଚକ୍ଷୁର ଗଠନ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ବର୍ଷ ପରୀକ୍ଷା ପାଇଁ, ଆଉ ଏଇ ବର୍ଷ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାହିଁ? ତେଣୁକରି ଏଇ କୋଶ୍ଚିନ୍ଟାକୁ କେବେ ବି ହାତଛଡ଼ା କରିବନି, ପ୍ରିପାରେସନ୍ କରିକି ହିଁ ଯିବ। ଠିକ୍ ଅଛି, ମାର୍କ ଫୁଲ୍ ପାଇବ। ପରବର୍ତ୍ତୀ କୋଶ୍ଚିନ୍ ଯିବା ପିଲେ। ଦେଖ, ବିଦ୍ୟୁତ ପାଠ ଯେଉଁଟାକି ପିଲାମାନଙ୍କୁ ଟିକେ ଅକାଡ଼ୁଆ ଲାଗେ ବା ଅଡ଼ୁଆ ଲାଗେ, କେମିତି କ'ଣ କୋଶ୍ଚିନ୍ ଆମେ ବନେଇବା, ସେଇ ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି, ଜୁଲ୍ଙ୍କ ତାପନ ନିୟମ ନିଗମନ କର। ଠିକ୍ ଅଛି। ଜୁଲ୍ଙ୍କ ତାପନ ନିୟମ ଯେଉଁ H is equal to I square R T ହେଲା, ଏଇଟାକୁ ଆମେ ଫର୍ମୁଲେଟ୍ କରିବା ବା ବାହାର କରିବା, ଏକ୍ସପ୍ଲେନ୍ କରି କେମିତି ତାର ନିଗମନ କରିବ। ଏବଂ ପରିପଥରେ ଫ୍ୟୁଜ୍ର କାର୍ଯ୍ୟକାରିତା ବର୍ଣ୍ଣନା କର। ଫ୍ୟୁଜ୍ ଆମର ଅଛି ପିଲା ଜାଣିଛ, ଫ୍ୟୁଜ୍ଟା ଆମ ପରିପଥ ପାଇଁ କେତେ ଭଲ, ତାର ବେନିଫିଟ୍ସ କ'ଣ କ'ଣ, ତାର କାର୍ଯ୍ୟକାରିତାକୁ ଟିକେ ଆମେ ବର୍ଣ୍ଣନା କରିଦେବା। ଫ୍ୟୁଜ୍ ଥିଲେ ଆମର କ'ଣ ଅସୁବିଧା ହୁଏନି ପରିପଥରେ, ଯାହା ବି ଏଗୁଡ଼ାକୁ ଭଲସେ ଦେଖିଯିବା। ଏଇ ଜିନିଷଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବିଦ୍ୟୁତ ଟପିକ୍ରୁ ଆମର ଆସୁଛି। ଠିକ୍ ଅଛି। ନେକ୍ସଟ ଯିବା ପିଲେ, ଚାଲ 10 ନମ୍ବର କୋଶ୍ଚିନ୍ ଦେଖ ପିଲେ। 10 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଏଇଟା ଆମ ଲାଷ୍ଟ ଟପିକ୍, ବିଦ୍ୟୁତ ଚୁମ୍ବକ ବା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟର ହେଲା, ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ଯେଉଁଟା ରହୁଛି। ବୈଦ୍ୟୁତିକ ମଟର କେଉଁ ନିୟମରେ କାର୍ଯ୍ୟ କରେ, ଏଇଟା ଆମେ ସମସ୍ତେ ଜାଣିଛେ, ଫ୍ଲେମିଂଙ୍କ ବାମହସ୍ତ ନିୟମ। ତ ସେଇଟା କିଭଳି ଭାବରେ କାମ କରୁଛି ସବୁ ଏକ୍ସପ୍ଲେନ୍ କରିବାର ଅଛି ଏବଂ ଏହାର ଗଠନ, ବୈଦ୍ୟୁତିକ ମଟର ଗଠନ ଆଲୋଚନା କରିବା, କେମିତି କାର୍ଯ୍ୟ କରେ ଏବଂ କେମିତି ଗଠନ ତାର ରହିଛି। ଏଇଟା ହେଉଛି ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରିବ 4 ମାର୍କରେ। ଠିକ୍ ଅଛି ପିଲେ। ତ ମୁଁ ବର୍ତ୍ତମାନ ଫିଜିକାଲ ସାଇନ୍ସର ଯେତିକ ଟପିକ୍ ଅଛି ସବୁ ଟପିକ୍ରୁ ପସିବୁଲ୍ ବା ସମ୍ଭାବ୍ୟତା, ସମ୍ଭବ ମାନେ ପରୀକ୍ଷାରେ ଆସିବା ପସିବିଲିଟି ଯାହାର ଅଧିକା, ମୁଁ ସେଗୁଡ଼ାକୁ ବାଛି ଦେଇଛି। ନିହାତି ଭାବରେ ଏଗୁଡ଼ାକ ଦେଖିକି ଯିବ। ଠିକ୍ ଅଛି। ଏଇଟା 4 ମାର୍କ। ବର୍ତ୍ତମାନ ଯିବା 3 ମାର୍କ। 3 ମାର୍କରେ କେଉଁ ଗୁଡ଼ାକ ପଡ଼ିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ଦେଖ ନେକ୍ସଟ ପେଜ୍ ମୁଁ ବାହାର କଲି, study is easy with Rajendra sir. ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ନମ୍ବର। ଏବେ କୋଶ୍ଚିନ୍ ଯାକୁ ଚାଲ ଡିସ୍କସ୍ କରିବା ପିଲେ। ପ୍ରଥମ କୋଶ୍ଚିନ୍ ଆସିଲା ଆମର, କ'ଣ ଆସିଲା ନା ଦେଖିପାରୁଥିବ ସ୍କ୍ରିନ୍ ଉପରେ ଅଛି ଆମର, କ'ଣ ନା ସଂଶ୍ଳେଷଣ ଓ ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝ। ଏଇଟା ଆମର ଫାଷ୍ଟ ଟପିକ୍, ବୁଝିଲା, ରାସାୟନିକ ସମୀକରଣ ପ୍ରତିକ୍ରିୟା ସେ ଯେଉଁ ଟପିକ୍ଟା ଅଛି ସେଥିରୁ ଆସିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଂଶ୍ଳେଷଣ ଆଉ ବିଘଟନ ପଢ଼ିକି ଯିବ। ତା ପଛକୁ ମୁଁ ସେଇ ଟପିକ୍ରୁ ହିଁ ଲେଖିଛି ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଯେଉଁଟା କହୁଛନ୍ତି, ସେଇଟାକୁ ମଧ୍ୟ ଟିକେ ନଜର ପକାଇ ଯିବ। ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଯେଉଁଟା ଅଛି, ଏସବୁ ଆମର ଇମ୍ପୋର୍ଟାଣ୍ଟ ରହିବ। କେତେ ନମ୍ବର ପାଇଁ? 3 ନମ୍ବର ପାଇଁ। ଠିକ୍ ଅଛି ପିଲେ। ଦେନ୍ ଆମେ ନେକ୍ସଟ ଆଡ଼କୁ ଯିବା। ଦେଖ ପିଲେ କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲେ, ଦେଖିପାରୁଥିବ କ'ଣ ଏଥିରେ ଉତ୍ପନ୍ନ, ଏଇଟା ହେବନି ପିଲେ, ଏଇଠୁ ଷ୍ଟାର୍ଟ ହେବ। କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଠିକ୍ ଅଛି। ଏଇଭଳିଆ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କ୍ଲୋରୋ ଆଲକାଲି ପଚାରି ଦିଏ ପିଲେ। ଠିକ୍ ଅଛି। ଏଇ କୋଶ୍ଚିନ୍ଟାକୁ ଆମେ ନିହାତି ଭାବରେ ଅନୁସରଣ କରିକି ଯିବା। ପରବର୍ତ୍ତୀ କୋଶ୍ଚିନ୍ ପିଲେ, 4 ନମ୍ବର କୋଶ୍ଚିନ୍, 3 ନମ୍ବର, 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରୁଛେ ଫିଜିକାଲ ସାଇନ୍ସର। ଦେଖ, ରଷ୍ଟିଂ ଓ କାଲସିନେସନ୍ କ'ଣ? ଆମେ ଜାଣିଛେ ରଷ୍ଟିଂ, ବୁଝିଲେ ନା? ରଷ୍ଟିଂ ଆଉ କାଲସିନେସନ୍ ପଦ୍ଧତି ଗୁଡ଼ାକ ଆମର ଧାତୁକୁ ନିଷ୍କାସନ କରିବା ପାଇଁ କରାଯାଏ, ବୁଝିହେଲା ବା? ତେଣୁକରି ଏଗୁଡ଼ାକୁ ଆମେ ଟିକେ ଭଲସେ ପଢ଼ିକି ଯିବା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧାତୁ ଅଧାତୁ ପାଠର ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟିଏ ଲେଖେ ଉଦାହରଣ ମଧ୍ୟ ଦେବା ପାଇଁ ସେ କହିଛି। ତ ଏଇ ଜିନିଷକୁ ଆମେ ଟିକେ ନଜର ଅନ୍ଦାଜ କରିବାନି ପିଲେ, ଦେଖିକି ହିଁ ଯିବା, ନିହାତି ଭାବରେ ସୁଫଳ ପାଇବା। ତାପରେ ନେକ୍ସଟ ଯିବା, ଅମ୍ଳରାଜ ମାନେ କ'ଣ? ତମେ ଜାଣିଛ, ଅମ୍ଳରାଜ ମାନେ ଦୁଇଟା ଆମର ଯେଉଁ ଏସିଡ଼କୁ ନେଇକରି HCl ଆଉ HNO3, ଯେଉଁ ହଁ ଦୁଇଟା ଏସିଡ଼କୁ ନେଇକରି 1:3 ନା 3:1, ମୋର ଠିକ୍ସେ ମନେ ପଡ଼ୁନି, ତମେ ଦେଖିଦେବ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟାକୁ ନିହାତି ଭାବରେ କଭର୍ କରିବା ପାଇଁ ଚେଷ୍ଟା କରିବ। ଅମ୍ଳରାଜ କ'ଣ, ତାକୁ ବର୍ଣ୍ଣନା ମଧ୍ୟ କରିବ, ତାର ୟୁଜ୍ କ'ଣ, ସବୁ ଜିନିଷ ଦେଖିକି ପିଲେ ଯିବ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ପୃକ୍ତ। ଦେଖ, ଆଉ ଥରେ ଏ କ୍ୱେଶ୍ଚିନ୍ଟା ରିପିଟ୍ କରିଦେଇଛି ମୁଁ, 3 ମାର୍କ 4 ମାର୍କରେ ମଧ୍ୟ ଏଇଟା କରିଥିଲି। ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟ ତିନି ପ୍ରକାର। ସେଇ ଟପିକ୍ରେ, ବୁଝିହେଲା, ନିହାତି ଭାବରେ ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟାକୁ ପିଲେ ପୁରା ମାର୍କ କରିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ, VVI ବୋଲି ମାର୍କ କରିଦିଅ। ଏଇଟାକୁ ନିହାତି ଭାବରେ ପଢ଼ିକି ଯିବ, ସୋ that ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, 3 ମାର୍କ ଆସେ, 2 ମାର୍କ ବି ଆସିପାରେ, ଇଭେନ୍ ଅବଜେକ୍ଟିଭ୍ ଟାଇପ୍ସ ମଧ୍ୟ ଏଥିରୁ ପଚାରିପାରିବ। ତେଣୁକରି ଏଇଗୁଡ଼ାକୁ ଛାଡ଼ିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ'ଣ ଆସୁଛି ଆମର ନା, ଡୋବେରନରଙ୍କ ଟ୍ରାଏଡ୍ ନିୟମଙ୍କ ଉଦାହରଣ ଦେଇ ବୁଝାଅ। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ବୁଝିହେଲା? ମୌଳିକମାନଙ୍କର ପର୍ଯ୍ୟାୟ ଶ୍ରେଣୀକରଣରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡୋବେରନରଙ୍କ ଟ୍ରାଏଡ୍। ଖାସ କରି 3 ମାର୍କ କିମ୍ବା 2 ମାର୍କରେ ନିହାତି ଭାବରେ ଆସିବ। 2 ମାର୍କରେ ବହୁତ କମ୍ ଆସିବ, 3 ମାର୍କ ହିଁ ଆସିବ ଏବଂ ତାର ଉଦାହରଣ ଦେଇ ମଧ୍ୟ ବୁଝେଇବ। ଯଦି ବି 2 ମାର୍କ ଆସିଲା କରିବ, ଠିକ୍ ଅଛି। ଦେନ୍ ଆସିଲା ପିଲେ ଆଉ ଗୋଟେ ଆମର ଆଲୋକରୁ 3 ମାର୍କ କ'ଣ ଆସିପାରିବ, ପସିବିଲିଟି ଅଧିକା ଅଛି। ଅବତଳ ଦର୍ପଣ ତିନୋଟି ବ୍ୟବହାର ଲେଖ, ଠିକ୍ ଅଛି। ଆମେ ଡେଲି ବେସିସ୍ରେ ଯାହା ରିଲେଟ୍ ହେଉଛି ଆଲୋକ, ସେଇଭଳିଆ ସେ କ୍ୱେଶ୍ଚିନ୍ ପଚାରିବ। ଆମେ ଡେଲି ବେସିସ୍ରେ ବା ଆମର ଦୈନନ୍ଦିନ ଜୀବନରେ ଆମେ ଅବତଳ ଦର୍ପଣ ବହୁତ ବ୍ୟବହାର କରୁଛେ। ତେଣୁକରି ଆମର ଅବତଳ ଦର୍ପଣର ବ୍ୟବହାର ସେ ନିହାତି ଭାବରେ ପଚାରିବ। ଲାଗୁଥିଲେ ବି ଇଜି ଲାଗୁଥିବ, ମାନେ ଜଣାପଡ଼ୁଛି ଇଜି କ୍ୱେଶ୍ଚିନ୍, କିନ୍ତୁ ଆମେ ନିହାତି ଭାବରେ ଟିକେ ଫଲୋ କରିକି ଯିବା କ୍ୱେଶ୍ଚିନ୍ ଗୁଡ଼ାକୁ, ତାର ଉତ୍ତର କେଉଁଭଳି ଭାବରେ ଆମେ ଉପସ୍ଥାପନ କରିବା ପରୀକ୍ଷାରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ ପିଲେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର, ଗୋଟିଏ ପରିବାହୀର ପ୍ରତିରୋଧ କେଉଁ କାରକ ଉପରେ ନିର୍ଭର କରେ, ବର୍ଣ୍ଣନା କର। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଦେଖିକି ଯିବ, ଠିକ୍ ଅଛି। ଏଇଟା ଆମ କ୍ୱେଶ୍ଚିନ୍ ଆସୁଛି ବିଦ୍ୟୁତ ପାଠରୁ ଆସୁଛି ପିଲେ, ଠିକ୍ ଅଛି। ବିଦ୍ୟୁତ ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବା 3 ମାର୍କ ପାଇଁ ଏଇଟା ଯେ ପରିବାହୀ କାହା ଉପରେ ନିର୍ଭର କରେ। ଜାଣିଛେ ପରିବାହୀ କାହା କାହା ଉପରେ ନିର୍ଭର କରେ। ପରିବାହୀ ଆମର ନିର୍ଭର କରୁଛି cross section of area, area of cross section, sorry, area of cross section ବୋଲେ ଏଇ ଯେଉଁ ଦେଖିଲ ମୁହଁଟା, ଏଇଟାକୁ ହେବ area of cross section. Then ଆସିଲା ଆମର ଲେନ୍ଥ ଉପରେ ଡିପେଣ୍ଡ କରିବ, ଏଇଟା ଲେନ୍ଥ କେତିକି ଅଛି, ଆଉ ଗୋଟେ ପ୍ରକୃତି ଉପରେ ନିର୍ଭର କରିବ, ବୁଝିଲା, ସେ ପରିବାହୀର। ତ ଆମର ଏଇ ଜିନିଷଟାକୁ ବର୍ଣ୍ଣନା କରିକି ତାର ଡେରିଭେସନ୍ କରିକି ଲେଖିବ 3 ମାର୍କ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଲାଷ୍ଟ ଟପିକ୍ର 3 ମାର୍କିଆ ଗୋଟେ କହିଲା, ଗୋଟିଏ ସଲେନଏଡ଼ରେ କ'ଣ କହୁଛି କ୍ୱେଶ୍ଚିନ୍, ଗୋଟିଏ ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ସଲେନଏଡ଼ ବେଲେ ଏଇଭଳିଆ ଥିବ ପିଲେ, ଦେଖ ସ୍ପ୍ରିଙ୍ଗ ଭଳିଆ ଦେଖିବା ପାଇଁ। ଏଇଟା ହେଉଛି ଆମର ସଲେନଏଡ଼। ଏ ସଲେନଏଡ଼ କିଭଳି ଭାବରେ ମ୍ୟାଗ୍ନେଟିକ୍ ଲାଇନ୍ସ ସୃଷ୍ଟି ହେଉଛି ଏମିତି, ଠିକ୍ ଅଛି। ଏଇଟା ଗୋଟେ ବାର ମ୍ୟାଗ୍ନେଟ୍ ଭଳିଆ କାମ କରିବ। କେମିତି କାମ କରୁଛି, କେମିତି ସୃଷ୍ଟି ହେଉଛି, ଏ ଜିନିଷକୁ ଆମେ ଟିକେ ବର୍ଣ୍ଣନା କରିକି ଚିତ୍ର ସହିତ ଲେଖିଦେଲେ 3 ଟୁ 3 ମାର୍କ ମଧ୍ୟ ପିଲେ ପାଇବା, ଠିକ୍ ଅଛି। ତ ମୁଁ ଆଜି ବେସିକାଲି ଫିଜିକାଲ ସାଇନ୍ସର 4 ମାର୍କ ଏବଂ 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ସବଜେକ୍ଟିଭ ଟାଇପ୍ସ ମୁଁ କହିଦେଲି, ଆଉ 2 ମାର୍କ ବିଶିଷ୍ଟ ବି ପଡ଼ିବ ପରୀକ୍ଷାରେ। ତ ପିଲାମାନେ ଏଗୁଡ଼ାକୁ ସବୁ ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସ୍ କରିଦେବା ଆଉ ବହିଟାକୁ ଓଭରାଲି ଟିକେ ପଢ଼ିଦେବା। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହିବି, 4 ମାର୍କ 3 ମାର୍କ, ଆଉ ବହିଟାକୁ ଟିକେ ଓଭରାଲି ପଢ଼ିଦେବା, ସୋ that ଆମେ 2 ମାର୍କ ମଧ୍ୟ ଅତି ସହଜରେ କରିଦେଇ ପାରିବା। ଆଉ ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛି, ଅବଜେକ୍ଟିଭ ଟାଇପ୍ସ ଆମେ କହିପାରିବା, ବା ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି, ମୋ ଚ୍ୟାନେଲରେ ଅଛି 50ଟି ବଛା ବଛା ଅବଜେକ୍ଟିଭ ଟାଇପ୍ସ ଫିଜିକାଲ ସାଇନ୍ସର, ନିହାତି ଭାବରେ ଦେଖେଇ ଯିବେ। ସେଥିରୁ 25ଟି ଆମର ପଢ଼ିବାର ବହୁତ ଚାନ୍ସେସ୍ ଅଛି, ମୁଁ ବାଛି ବାଛିକା ବନେଇଛି। ତ ନିହାତି ଭାବରେ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏଇଭଳି ଏଜୁକେସନ୍ ଭିଡ଼ିଓ ନିହାତି ଭାବରେ ଆଗକୁ ଉପଲବ୍ଧି ହେବ। ନିଜେ ପାସ୍ ହେଇଗଲା ପରେ ମଧ୍ୟ ଦଶମ ଶ୍ରେଣୀ ନିଜ ଭାଇ ଭଉଣୀଙ୍କ ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପିଲେ କରିଦେବେ। ଆଗାମୀ ଦିନ ଗୁଡ଼ିକରେ ମୁଁ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସଂକଳ୍ପବଦ୍ଧ କରୁଛି। ଧନ୍ୟବାଦ।